ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ରୋଡ ରେଳମଣ୍ଡଳର ଉପମଣ୍ଡଳ ପ୍ରବନ୍ଧକ ଶ୍ରୀ କଲ୍ୟାଣ ପଟ୍ଟନାୟକ ପୁନଃ ପ୍ରସାରଣ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ। ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରସାରଣ କରିଥିଲେ, ଯାହା ସରଳୀକରଣ ବାର୍ତ୍ତା ପ୍ରାଞ୍ଜଳ ଭାବେ ଶ୍ରୀ କଲ୍ୟାଣ ପଟ୍ଟନାୟକ, ଉପମଣ୍ଡଳ ପ୍ରବନ୍ଧକ ବର୍ଣ୍ଣନା କରିଛନ୍ତି। ଭାରତୀୟ ରେଳପଥର ସାତଟି ରେଳ ମଲ୍ଟି ଟ୍ରାକିଂ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। ମୋଟ 2339 କିଲୋମିଟର ବିଶିଷ୍ଟ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 32,500 କୋଟି ଟଙ୍କା। ବର୍ତ୍ତମାନର ଲାଇନ୍ କ୍ଷମତା ବୃଦ୍ଧି କରିବା ସହିତ ଟ୍ରେନ୍ ପରିଚାଳନାକୁ ସୁଗମ କରିବ, ଭିଡ଼ କମାଇବ ଏବଂ ଯାତ୍ରା ଓ ପରିବହନକୁ ସହଜ କରିବ। ପ୍ରକଳ୍ପ ନିର୍ମାଣ ସମୟରେ ପ୍ରାୟ 7.06 କୋଟି ମାନବ ଦିବସ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। କ୍ଷମତା ବୃଦ୍ଧି କାର୍ଯ୍ୟ ଫଳରେ 200 MTPA ପରିମାଣର ଅତିରିକ୍ତ ମାଲ ପରିବହନ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆଜି ରେଳ ମନ୍ତ୍ରଣାଳୟର ପ୍ରାୟ 32,500 କୋଟି ଟଙ୍କା ବ୍ୟୟ ଅଟକଳରେ ସାତଟି ପ୍ରକଳ୍ପକୁ ଅନୁମୋଦନ କରିଛି। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅନୁଦାନ ଯୋଗାଇଦେବେ। ମଲ୍ଟି ଟ୍ରାକିଂ ବା ରେଳ ଧାରଣାର ସଂଖ୍ୟା ବୃଦ୍ଧି ସଂକ୍ରାନ୍ତ ପ୍ରସ୍ତାବଗୁଡ଼ିକ ଭାରତୀୟ ରେଳବାଇର ବ୍ୟସ୍ତବହୁଳ ସେକ୍ସନଗୁଡ଼ିକରେ ଅତି ଆବଶ୍ୟକ ଭିତ୍ତିଭୂମି ବିକାଶ ପ୍ରଦାନ କରି ପରିଚାଳନାକୁ ସହଜ କରିବ ଏବଂ ଭିଡ଼ ହ୍ରାସ କରିବ। ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 35ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକ ଭାରତୀୟ ରେଳବାଇର ବର୍ତ୍ତମାନର ନେଟୱାର୍କକୁ 2339 କିଲୋମିଟର ବୃଦ୍ଧି କରିବ। ରାଜ୍ୟବାସୀଙ୍କୁ 7.06 କୋଟି ମାନବ ଦିବସର ନିଯୁକ୍ତି ପ୍ରଦାନ କରିବ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ପ୍ରକଳ୍ପର ନାମ, ପ୍ରକଳ୍ପର ପ୍ରକୃତି ଏବଂ କ୍ରମିକ ସଂଖ୍ୟା। ଗୋରଖପୁର କ୍ୟାଣ୍ଟ ବାଲ୍ମୀକି ନଗର ବର୍ତ୍ତମାନ ରେଳଧାରଣାର ଦୋହରୀକରଣ, ସୋନନଗର ଅଣ୍ଡାଲ ମଲ୍ଟି ଟ୍ରାକିଂ ପ୍ରକଳ୍ପ ରେଳଧାରଣାର ସଂଖ୍ୟା ବୃଦ୍ଧି, ନିର୍ଗୁଣ୍ଡି ବାରଙ୍ଗ ଓ ଖୋର୍ଦ୍ଧା ରୋଡ ବିଜୟନଗରମ ତୃତୀୟ ଲାଇନ୍ ବିଶିଷ୍ଟ ଯୋଜନା, ମୁଦଖେଡ଼ ମେଦଚାଲ ଏବଂ ମହବୁବ ନଗର ଧୋନେ ରେଳଧାରଣାର ଦୋହରୀକରଣ, ଗୁଣ୍ଟୁର ବିବିନଗର ରେଳଧାରଣାର ଦୋହରୀକରଣ, ଚୋପାନଚୁନୁର ରେଳଧାରଣାର ଦୋହରୀକରଣ, ସମାଖିଆଲି ଗାନ୍ଧୀଧାମ ଚତୁର୍ଥ ରେଳଧାରଣା ନିର୍ମାଣ। ଭାରତୀୟ ରେଳପଥ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଖାଦ୍ୟ ଶସ୍ୟ, ସାର, କୋଇଲା, ସିମେଣ୍ଟ, ଫ୍ଲାଇ ଆସ୍, ଲୁହା ଓ ପ୍ରସ୍ତୁତ ଇସ୍ପାତ, କ୍ଲିଙ୍କର, ଅଶୋଧିତ ତୈଳ, ଚୂନପଥର, ଖାଇବା ତେଲ ଇତ୍ୟାଦି ବିଭିନ୍ନ ସାମଗ୍ରୀ ପରିବହନ ପାଇଁ ଏଗୁଡ଼ିକ ଅତ୍ୟାବଶ୍ୟକୀୟ ମାର୍ଗ। କ୍ଷମତା ବୃଦ୍ଧି କାର୍ଯ୍ୟ ଫଳରେ 200 MTPA ପରିମାଣର ଅତିରିକ୍ତ ମାଲ ପରିବହନ ହେବ। ରେଳବାଇ ପରିବେଶ ଅନୁକୂଳ ଏବଂ ଶକ୍ତି ଦକ୍ଷ ପରିବହନ ମାଧ୍ୟମ ହୋଇଥିବାରୁ ଏହା ଉଭୟ ଜଳବାୟୁ ଲକ୍ଷ୍ୟ ହାସଲ ଏବଂ ଦେଶର ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବାରେ ସହାୟକ ହେବ। ଏହି ପ୍ରକଳ୍ପଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତର ସଂକଳ୍ପ ଅନୁଯାୟୀ, ଯାହା ଏହି ଅଞ୍ଚଳରେ ବହୁମୁଖୀ କାର୍ଯ୍ୟ କରୁଥିବା ଶ୍ରମଶକ୍ତି ସୃଷ୍ଟି କରି ଏହି ଅଞ୍ଚଳର ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବ ଏବଂ ସେମାନଙ୍କ ନିଯୁକ୍ତି, ସ୍ୱରୋଜଗାର ସୁଯୋଗ ବୃଦ୍ଧି କରିବ। ଏହି ପ୍ରକଳ୍ପଗୁଡ଼ିକ PM ଗତିଶକ୍ତି ବହୁମୁଖୀ ସଂଯୋଗ ପାଇଁ ଜାତୀୟ ମାଷ୍ଟର ପ୍ଲାନ୍ର ଫଳାଫଳ, ଯାହା ସମନ୍ୱିତ ଯୋଜନା ମାଧ୍ୟମରେ ସମ୍ଭବ ହୋଇଛି ଏବଂ ଲୋକ, ଦ୍ରବ୍ୟ ଏବଂ ସେବାଗୁଡ଼ିକର ପରିବହନ ପାଇଁ ନିରବଚ୍ଛିନ୍ନ ଯୋଗାଯୋଗ ସୁବିଧା ପ୍ରଦାନ କରିବ।
ଏଇଟା ବଡ଼ ଖୁସିର ବିଷୟ, ଆମ ଇଷ୍ଟକୋଷ୍ଟ ରେଲୱେକୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଇଷ୍ଟକୋଷ୍ଟ ରେଲୱେ ପାଇଁ ସାଙ୍କସନ୍ କରାହେଇଛି। ଏଇଟା ହେଲା ଗୋଟେ ଥାର୍ଡ଼ ଲାଇନ୍ ପ୍ରୋଜେକ୍ଟ। ଏଇ ଥାର୍ଡ଼ ଲାଇନ୍ ପ୍ରୋଜେକ୍ଟ ଇଏ କନେକ୍ଟ କରିବ ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ବିଜୟନଗରମ, ଆଉ ଗୋଟେ ହେଲା ନିର୍ଗୁଣ୍ଡି ଟୁ ବାରଙ୍ଗ। ଆମର ଅଲରେଡ଼ି ଥାର୍ଡ଼ ଲାଇନ୍ କାମ ଆମର ଚାଲିଛି ବିଟୱିନ୍ ଭଦ୍ରକ ଟୁ ନିର୍ଗୁଣ୍ଡି ଆଉ ବାରଙ୍ଗ ଟୁ ଖୋର୍ଦ୍ଧା। ମାନେ ଏଇ ଯେଉଁ ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଲା 5000 କୋଟି ଟଙ୍କାରେ, ଏଇଟା ହେଇଗଲେ ଆମର ରାଇଟ୍ ଫ୍ରମ୍ ଖଡ଼ଗପୁର ଟୁ ବିଜୟନଗରମ ଆମର ତିନି ଲାଇନ୍ ସେକ୍ସନ୍ ଏଇଟା ହେଇଯିବ। ବର୍ତ୍ତମାନ ଆମର ଅସୁବିଧା କ'ଣ ହେଉଥିଲା? ଆମର କାପାସିଟି ନଥିଲା। ଆମ ପାଖରେ ଯଦିଓ ଟ୍ରେନ୍ ଆଭେଲେବୁଲ୍ ଥିଲା, ବଟ୍ ଆମକୁ ଟ୍ରେନ୍ ଚଲେଇବାରେ ଆମକୁ ଅସୁବିଧା ହେଉଥିଲା, କାହିଁକିନା ଆମର ଏତେ କାପାସିଟି ନଥିଲା। ସୋ ଏଇଟା ଗୋଟେ ବହୁତ ବଡ଼ project. This is a gift to our railways, specifically to Khordha Road division. ଏଇ ଯେଉଁ ଥାର୍ଡ଼ ଲାଇନ୍ ପ୍ରୋଜେକ୍ଟଟି ସାଙ୍କସନ୍ ହେଇଛି, ଏଇଥିପାଇଁ ସ୍ପେଶାଲ କେୟାର ନେଇଛନ୍ତି ଆମର ଅନରେବୁଲ୍ ରେଲୱେ ମିନିଷ୍ଟର।
To get it sanctioned from this railway. ଆ ଦ୍ୱାରା ଆମର ଯେତେକ ଗୁଡ୍ସ ଟ୍ରେନ୍ ଯେଉଁମାନେ ଯେଉଁଟା ଡିଟେନ୍ ହେଉଥିଲା ରାସ୍ତାରେ ବା ଆମେ ଚଲେଇ ପାରୁନଥିଲୁ, ବର୍ତ୍ତମାନ ଆମେ ତାକୁ ଆରାମସେ ଚଲେଇ ପାରିବୁ। ଏଇ ପ୍ରୋଜେକ୍ଟକୁ ଆମେ ଆକଳନ କରିଛୁ ମୋଟାମୋଟି 5 ବର୍ଷ ଭିତରେ ଆମେ ତାକୁ ସାରିବାକୁ। ଆ ପାଇଁ 109 ହେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ବଡ଼ ବଡ଼ ବ୍ରିଜ୍ ଯେମିତି ବିରୁପା, କାଠଯୋଡ଼ି, ମହାନଦୀ, ସେଇ ସବୁ ବ୍ରିଜ୍ ନିର୍ମାଣ ହେବ। ଆଉ ଆ ଦ୍ୱାରା ଆମର ଯେଉଁ ପୋର୍ଟ ଅଛି, ଧାମରା ପୋର୍ଟ, ପାରାଦୀପ ପୋର୍ଟ, ଗୋପାଳପୁର, ଗଙ୍ଗାବରମ, ଭାଇଜାଗ ପୋର୍ଟ, ଆଉ ନୂଆ ପୋର୍ଟ ଆସୁଛି ଅସ୍ତରଙ୍ଗ ପୋର୍ଟ, ଏଇ ଯେଉଁ ପୋର୍ଟର ଯେଉଁ ଏକ୍ସପାନ୍ସନ୍ ହେଉଛି, ସେଇ ଏକ୍ସପାନ୍ସନ୍ ହେଲା ବେଳକୁ ଆମର ଏଇ ପ୍ରୋଜେକ୍ଟ ବି ଆମର କାମ ସମ୍ପୂର୍ଣ୍ଣ ହେଇଯାଇଥିବ। ଇନ୍ ଆଡ଼ିସନ୍ ଆମର ଏଇଠି ଯେଉଁ କୋଲିଆରୀ ବେଲ୍ଟ ଅଛି ତାଲଚେର ଏରିଆରେ, ବାଁସପାଣିରେ ଯେଉଁ ଆଇରନ୍ ଓର୍ ବେଲ୍ଟ ଅଛି, ପ୍ଲସ୍ ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟସ୍ ଅଛି in Kalinganagar area and Angul area, ଆଉ ଆମର ବିଭିନ୍ନ ସିମେଣ୍ଟ ପ୍ଲାଣ୍ଟ ଅଛି, ସେମାନେ ବି ବହୁତ ଉପକୃତ ହେବେ। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ କନଷ୍ଟ୍ରେଣ୍ଟ ହେଇଯାଉଥିଲା ଟ୍ରେନ୍ ଚଲେଇବାକୁ, ତେଣୁ ବହୁତ କିଛିଟା ସେମାନେ ତାଙ୍କର ଜିନିଷ ସେମାନେ ବାଇ ରୋଡ଼ ସେମାନେ ପଠାଉଥିଲେ, ଯେଉଁଟାକି ସେଫ୍ ନୁହେଁ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି ନୁହେଁ। ଥରେ ଏଇ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇଗଲେ ସେଇ ସବୁ କମୋଡ଼ିଟି ଆମେ ରେଲରେ ଚଲେଇବୁ, ସେଇ ଇଣ୍ଡଷ୍ଟ୍ରିଜ୍ ମାନେ ଉପକୃତ ହେବେ। ପ୍ଲସ୍ ଏଇ ଯେଉଁ 385 କିଲୋମିଟର ଏଇ ଯେଉଁ ଟ୍ରିପୁଲ୍ ଲାଇନ୍ ଯେଉଁ ବନିବ, ତା ଦ୍ୱାରା ବହୁତ ଲୋକାଲ ଲୋକ ସେମାନେ ବି ଏମ୍ପ୍ଲୟମେଣ୍ଟ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ସେମାନେ ଏମ୍ପ୍ଲୟମେଣ୍ଟ ବି ପାଇବେ, ସେମାନେ ବି ଉପକୃତ ହେବେ। So on the whole, this is a gift, this is a big gift to our railway.
Sir, କେତେ କିଲୋମିଟର ଟୋଟାଲ ଇଏ ହେଇଛି?
ଟୋଟାଲ ଏଇଟା ସାଙ୍କସନ୍ ହେଇଛି 385 କିଲୋମିଟର। ତା ଦେହରୁ ଆରାଉଣ୍ଡ 184 କିଲୋମିଟର ଓଡ଼ିଶା ଜୁରିସଡିକ୍ସନରେ ଆସୁଛି, ଆଉ ଆରାଉଣ୍ଡ 201 କିଲୋମିଟର ଆନ୍ଧ୍ରା ଜୁରିସଡିକ୍ସନରେ ଆସୁଛି।
ସାର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଟୋଟାଲ କେତେ ଟ୍ରେନ୍ ଚଳାଚଳ କରୁଥିଲା? ଏଇ ତୃତୀୟ ଲାଇନ୍ ହେବା ଫଳରେ ଆଉ କେତେ ଟ୍ରେନ୍ ଏକ୍ସଟ୍ରା ବଢ଼ିବ ନା କ'ଣ ରହିଛି?
ନିଶ୍ଚିତ ଏକ୍ସଟ୍ରା ବଢ଼ିବ। ଆମର ଏବେ ମୁଁ କହିଥିଲି ଯେଉଁଟା ଆମର ଗୋଟେ ଥାଏ ଲାଇନ୍ କାପାସିଟି ୟୁଟିଲାଇଜେସନ୍, ସେଇଟା ଆମର 137%। ତାମାନେ ଆମର ଯଦି କାପାସିଟି ଅଛି 100ଟା ଟ୍ରେନ୍ ପାଇଁ, ତଥାପି ଆମ ପାଖରେ 137ଟା ଟ୍ରେନ୍ ଆମ ପାଖରେ ରହୁଥିଲା। ସେଇଥିପାଇଁ ସେ ଟ୍ରେନ୍ ଛିଡ଼ା ହେଇ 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 ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଏଇଟା ହେଇଗଲା ପରେ ସେ line capacity utilization will come down below 100%। ତାମାନେ ଆମ ପାଖରେ ଯେତିକି କାପାସିଟି, ଆମେ ସେତିକି ଟ୍ରେନ୍ ଆମେ ଆରାମସେ ଚଲେଇ ପାରିବୁ without any detention. There will be around 30% improvement in mobility. ଯେଉଁ ଟ୍ରେନ୍ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ 12 ଘଣ୍ଟା ଟାଇମ୍ ନେଉଥିଲା, ବର୍ତ୍ତମାନ ଆମେ ତାକୁ 8 ଘଣ୍ଟାରେ ସେଇ ଟାଇମ୍ଟାକୁ, ଗୁଡ୍ସ ଟ୍ରେନ୍ କଥା ମୁଁ କହୁଛି, 8 ଘଣ୍ଟାରେ ବି ଆମେ ତାକୁ ସେଇ ଜର୍ଣ୍ଣିଟା ଆମେ କମ୍ପ୍ଲିଟ୍ କରିଦେବୁ।
Thank you.
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।